ଆବଶ୍ୟକ ହେଲା ଯୋଡ଼ି ଶଙ୍ଖର? ଅଚାନକ ଏଭଳି ପ୍ରଚାର କାହିଁକି? କ'ଣ ରହିଛି ୟା ପଛର ରହସ୍ୟ? ରହିଛି କି କିଛି ଭିତିରି କାରଣ? ଗୋଟିଏ ଶଙ୍ଖରେ ପାଞ୍ଚଟି ନିର୍ବାଚନ ଜିତିଥିବା ବିଜେଡି ଷଷ୍ଠ ଥର କ୍ଷମତା ହାସଲ ପାଇଁ ଯୋଡ଼ି ଶଙ୍ଖ ଫର୍ମୁଲା ଆପଣାଇଲା କାହିଁକି? ଯାହାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଲାଗିଛି। ତେବେ ରାଜ୍ୟ ରାଜନୀତିରେ ଯୋଡ଼ି ଶଙ୍ଖର ଏଣ୍ଟ୍ରି ହୋଇଛି। ନିର୍ବାଚନ ରଣକ୍ଷେତ୍ରରେ ଯୋଡ଼ି ଶଙ୍ଖକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ସୁପ୍ରିମୋ ଲୁଙ୍ଗି ପିନ୍ଧି ଦୁଇ ହାତରେ ଦୁଇଟି ଶଙ୍ଖ ଚିହ୍ନ ଦେଖାଇ ଏଥର ଯୋଡ଼ି ଶଙ୍ଖ ଏମ୍ଏଲ୍ଏ ଏବଂ ଏମ୍ପି ପାଇଁ ଦେଇଥିବା ବାର୍ତ୍ତା ରାଜନୀତି ବଜାରକୁ ସରଗରମ କରିଛି।
ଏଥର ଯୋଡ଼ି ଶଙ୍ଖ ଏମ୍ଏଲ୍ଏ ପାଇଁ, ଏମ୍ପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
90 ଦଶକ ଶେଷ ଆଡ଼କୁ ଓଡ଼ିଶା ରାଜନୀତିରେ ଏକ ଦଳୀୟ ପ୍ରତୀକ ଭାବରେ ଆବିର୍ଭାବ ହୋଇଥିଲା ଶଙ୍ଖ। 2024 ନିର୍ବାଚନ ବେଳକୁ ନୂଆ ମୋଡ଼ ନେଇଥିବାର ଦେଖିବାକୁ ମିଳିଛି। ଶଙ୍ଖ ଚିହ୍ନରେ ବିଜୟ ହାସଲ କରି ଦୀର୍ଘ 25 ବର୍ଷ ଧରି ସରକାର ଚଲାଇଥିବା ବିଜେଡି ଏବେ ନିର୍ବାଚନ ପ୍ରଚାରରେ ଯୋଡ଼ି ଶଙ୍ଖ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ନିର୍ବାଚନ ପ୍ରଚାର ଆରମ୍ଭର 2 ଦିନ ପୂର୍ବରୁ ଯୋଡ଼ି ଶଙ୍ଖର ଭିଡିଓ ବାର୍ତ୍ତା ଜାରି କଲେ, ଯାହା ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଲା। ଏହାରି ମାଧ୍ୟମରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଦଳ ଭୋଟରକୁ ଅପିଲ କରିଛି।
ଏଥର ଯୋଡ଼ି ଶଙ୍ଖ ଏମ୍ଏଲ୍ଏ ପାଇଁ, ଏମ୍ପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ।
ତେବେ ସେପଟେ ଓଡ଼ିଶାରେ ଲୋକନୃତ୍ୟ ଭାବେ ଯୋଡ଼ି ଶଙ୍ଖ ବେଶ୍ ଖ୍ୟାତି ଅର୍ଜନ କରିଛି। ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି, କେଉଁ ମୁଦ୍ଦା ଏବେ ଆପଣାଇଛି ବିଜେଡି ଦଳ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।